ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଗଡ଼ିଲା ବିକାଶ ବାହନ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଇବ। ବିଶେଷ କରି ଅପହଞ୍ଚ ଇଲାକାରେ ଲୋକଙ୍କୁ ବିଭିନ୍ନ ଯୋଜନା ବାବଦରେ ଅବଗତ କରାଇବ ବିକାଶ ବାହନ। ସରକାରୀ ଯୋଜନାର ମୂଲ୍ୟାୟନ କରିବେ ଲୋକେ। ଲୋକେ ସବୁ ଯୋଜନା ବାବଦରେ ସୂଚନା ପାଇବେ, ସମସ୍ୟା ସମାଧାନ କରିବେ। ଏହି ସଚେତନତା ଜରିଆରେ ସରକାରୀ ଯୋଜନାର ହିତାଧିକାରୀ ଓ ସମ୍ଭାବ୍ୟ ହିତାଧିକାରୀଙ୍କ ସହ ଆଲୋଚନା କରିବେ ଅଧିକାରୀ। ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ ବାଟ ବି ଜଣାଇବେ। ସମସ୍ତ ବ୍ୟକ୍ତିଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାର ପୁସ୍ତକ ପ୍ରଦାନ କରାଯିବ। ସରକାରଙ୍କ ଲୋକାଭିମୁଖୀ ଯୋଜନା ଯେମିତିକି ଅନ୍ତର୍ଦୟ ଗୃହ ଯୋଜନା, ମନରେଗା ଯୋଜନା, ରାସନ କାର୍ଡ, ବୟୋବନ୍ଦନ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନରେ ଆବେଦନ, କାର୍ଯ୍ୟାଦେଶ, କାର୍ଡ ପ୍ରଦାନ ଭଳି ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ତର୍ଜମା କରାଯିବ।
ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ସମସ୍ୟାକୁ ଆଜି ଅଙ୍ଗେ ଲିଭେଇଛି। ଆଉ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ଆଧାର କରି ପ୍ରଥମରୁ ହିଁ ଲୋକଙ୍କ ସହିତ ମିଶିବା, ତାଙ୍କର ସମସ୍ୟା ଗ୍ରହଣ କରିବା ଏବଂ ଲୋକଙ୍କ ସହିତ କଥା ହେବା ପାଇଁ କେବଳ ଏ ଭୁବନେଶ୍ୱର ରାଜଧାନୀରେ ନୁହଁ, ଓଡ଼ିଶାର 30ଟି ଜିଲ୍ଲାକୁ ଗସ୍ତ କରିଛି ଏବଂ ସେମାନଙ୍କର ବିଭିନ୍ନ ସାଂସ୍କୃତିକ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏହାଦ୍ୱାରା ଓଡ଼ିଶାର ସବୁ ଅଞ୍ଚଳର ବିକାଶର ଚିତ୍ର ମୋ ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି।
ଏ ସରକାରର ପ୍ରତ୍ୟେକ ବିଭାଗ ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନିଭେଇ କ'ଣ କାମ କରିଛନ୍ତି ଆଜି ଲୋକ ହିଁ ଜାଣୁଛନ୍ତି। ଆଜି ଆମେ ଯାହା ଦେଖିଛୁ, ସେଇ ଆଧାରରେ ଆମେ ଆମର ଯୋଜନା ମୁତାବକ ଆମେ କାମ ନିର୍ଣ୍ଣୟ କରି ଲୋକଙ୍କୁ ଦେଇଛୁ।
ଏହି ଅବସରରେ ବର୍ଷକର ଉପଲବ୍ଧି କହିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଆଧୁନିକ ଓଡ଼ିଶାର କ୍ୟାଲେଣ୍ଡରରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାରଙ୍କୁ ବଦଳାଇ ନୂତନ ସୂର୍ଯ୍ୟୋଦୟ ଆଣିଥିଲେ ଓଡ଼ିଶାବାସୀ। ମୋଦିଙ୍କ ସଫଳ ମଡେଲ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲେ ବି ଡବଲ ଇଞ୍ଜିନ୍ ସରକାରର ସୁଫଳ ଦେଖିବାକୁ ପାଇଲେ ଓଡ଼ିଶାବାସୀ। ପ୍ରଥମ କ୍ୟାବିନେଟ୍ରେ ଐତିହାସିକ 4 ନିଷ୍ପତ୍ତି ନେବା ପରଠୁ ସରକାର ଆଉ ପଛକୁ ଫେରି ଚାହିଁ ନାହାନ୍ତି। 30 ଜିଲ୍ଲା ଗସ୍ତ ପରେ ଏବେ ସବୁ ଜିଲ୍ଲାର ଚିତ୍ର ଆଖି ଆଗରେ ଦୃଶ୍ୟମାନ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲା ଓ ଜନତାଙ୍କ ମଧ୍ୟରେ ବ୍ୟବଧାନ କମିଛି। ସୁଭଦ୍ରା ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ପ୍ରତି ଗାଁକୁ ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗକୁ ସବୁ ନିର୍ବାଚନ ମଣ୍ଡଳୀ ଯିବାକୁ ଯୋଜନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର ଦିନରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଆଜିର ଦିନରେ ହିଁ ଆମ ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ଓଡ଼ିଶାର ବିକାଶର କାୟାକଳ୍ପ ହୋଇଛି। ମହିଳା, କୃଷକ, ଆଦିବାସୀ, ଯୁବବର୍ଗ ଏବଂ ଗରିବମାନଙ୍କ ସହିତ ଭିତ୍ତିଭୂମି ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଆଜି ସମ୍ଭାବନା ସୃଷ୍ଟି ହେଇଛି।
12 ତାରିଖରୁ 21 ତାରିଖ ଯାଏଁ ସମସ୍ତ 314 ବ୍ଲକ, 5 ମହାନଗର ନିଗମ ଓ 115 ପୌରାଞ୍ଚଳରେ ଗଡ଼ିବ ଏହି ବିକାଶ ବାହନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।